ବିରୋଧୀ ଦଳଙ୍କ ହଟ୍ଟଗୋଳ ମଧ୍ୟରେ କେନ୍ଦ୍ର ସରକାର ମଙ୍ଗଳବାର ଲୋକସଭାରେ ଆଗତ କରିଥିଲେ ମହିଳା ସଂରକ୍ଷଣ ବିଲ୍। ଏହି ବିଲ୍ ଉପସ୍ଥାପନ କରିବା ବେଳେ ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଏହାକୁ ନାରୀ ଶକ୍ତି ବନ୍ଦନ ଆକ୍ଟ ବିଲ୍ ବୋଲି କହିଛନ୍ତି। ଏଥିସହିତ ଶାସକ ଦଳ ତଥା ବିରୋଧୀ ଦଳ, ବିଶେଷ କରି କଂଗ୍ରେସ ଏଥିପାଇଁ ଶ୍ରେୟ ନେବାକୁ ବିବ୍ରତ ହେଉଥିବାର ଦେଖାଦେଇଛି। ସୋନିଆ ଗାନ୍ଧୀ ସ୍ପଷ୍ଟ ଭାବେ କହିଛନ୍ତି ଯେ ଏହା ଆମର ନିଜସ୍ୱ ବିଲ୍। ଶାସକ ଦଳର ନେତାମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏଥିପାଇଁ ଶ୍ରେୟ ଦେଉଥିବାର ନଜର ଆସିଛନ୍ତି। ତେବେ ମହିଳା ସଂରକ୍ଷଣ ବିଲ୍ କ'ଣ, କଂଗ୍ରେସ ଏବଂ ବିଜେପିର ଶାସନରେ କିଏ କ'ଣ କରିଛି, ଏସବୁ ଜାଣିବା ପୂର୍ବରୁ ପ୍ରଥମେ ଜାଣନ୍ତୁ ମହିଳା ସଂରକ୍ଷଣ ବିଲ୍ କ'ଣ। ମହିଳା ସଂରକ୍ଷଣ ବିଲ୍ରେ ଲୋକସଭା ଏବଂ ସମସ୍ତ ରାଜ୍ୟର ବିଧାନସଭାରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ପାଇଁ ଏକ ପ୍ରସ୍ତାବ ରହିଛି। ତେବେ 33% କୋଟା ମଧ୍ୟରୁ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତିର ମହିଳାମାନଙ୍କ ପାଇଁ ଏକ ତୃତୀୟାଂଶ ସିଟ୍ ସଂରକ୍ଷଣ ବିଷୟରେ ମଧ୍ୟ ଆଲୋଚନା କରାଯାଇଛି। ଗତବର୍ଷ ଡିସେମ୍ବର ମାସରେ ସରକାରଙ୍କ ଦ୍ୱାରା ଉପସ୍ଥାପିତ ତଥ୍ୟ ଅନୁଯାୟୀ ବର୍ତ୍ତମାନ ଲୋକସଭାରେ ମହିଳା ସାଂସଦଙ୍କ ସଂଖ୍ୟା 78, ଯାହାକି ସମୁଦାୟ ସାଂସଦଙ୍କ 15% ଅଟେ। ଏଥିସହିତ ରାଜ୍ୟସଭାରେ 14% ମହିଳା ସାଂସଦ ଅଛନ୍ତି। ଏବେ ଆସନ୍ତୁ ଏ ମହିଳା ସଂରକ୍ଷଣ ବିଲ୍ରେ ଅତୀତରୁ ବର୍ତ୍ତମାନ ଯାଏ କ'ଣ ଘଟିଛି ନଜର ପକାଇବା। କହି ରଖୁଛୁ ଯେ 1996 ମସିହାରୁ ମହିଳା ସଂରକ୍ଷଣ ବିଲ୍ ଝୁଲି ରହିଛି। 12 ସେପ୍ଟେମ୍ବର 1996ରେ ସଂସଦରେ ଏଚ୍.ଡି. ଦେବଗୌଡ଼ା ସରକାର ଏହି ବିଲ୍ ଆଗତ କରିଥିଲେ, କିନ୍ତୁ ସେହି ସମୟରେ ଏହା ପାରିତ ହୋଇପାରିନଥିଲା। ଏହାପରେ ଅଟଳ ବିହାରୀ ବାଜପେୟୀ ସରକାର ଏହାକୁ 1998ରେ ଲୋକସଭାରେ ଉପସ୍ଥାପନ କରିଥିଲେ, କିନ୍ତୁ ଅନେକ ଦଳର ବିରୋଧ ପରେ ଏହା ଆଉ ପାରିତ ହୋଇପାରିନଥିଲା। ବାଜପେୟୀ ସରକାର ମଧ୍ୟ ଏହାକୁ 1999, 2002 ଏବଂ 2003, 2004ରେ ପାସ୍ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବିରୋଧ ଯୋଗୁଁ ଏହା ପାରିତ ହୋଇପାରିନଥିଲା। ଏହାପରେ ୟୁପିଏ ସରକାର ଏହି ବିଲ୍କୁ ରାଜ୍ୟସଭାରେ 2008ରେ 108ତମ ସାମ୍ବିଧାନିକ ସଂଶୋଧନ ବିଲ୍ ଭାବରେ ଉପସ୍ଥାପନ କରିଥିଲେ। 2010 ମାର୍ଚ୍ଚ 9ରେ ବହୁମତରେ ଏହି ବିଲ୍ ଆସିଥିଲା। ସେହି ସମୟ ମଧ୍ୟରେ ବିଜେପି, ବାମଦଳ ଏବଂ ଜେଡିୟୁ ଏହି ବିଲ୍କୁ ସମର୍ଥନ କରିଥିଲେ, କିନ୍ତୁ ୟୁପିଏ ସରକାର ଲୋକସଭାରେ ଏହି ବିଲ୍ ଉପସ୍ଥାପନ କରିପାରିନଥିଲେ, କାରଣ ସେତେବେଳେ ଏହାକୁ ତୀବ୍ର ବିରୋଧ କରାଯାଇଥିଲା। ସମାଜବାଦୀ ପାର୍ଟି ଏବଂ ରାଷ୍ଟ୍ରୀୟ ଜନତା ଦଳ ଏହାକୁ ବିରୋଧ କରିଥିଲେ। ଫଳରେ ଲୋକସଭାରେ ଏହାକୁ ଉପସ୍ଥାପନ କରିପାରିନଥିଲେ କଂଗ୍ରେସ ସରକାର। 2014ରେ ଲୋକସଭା ଭଙ୍ଗ ହେବା ପରେ ଏହି ବିଲ୍ ଏକ ପ୍ରକାର ସ୍ୱୟଂଚାଳିତ ଭାବରେ ଚାଲିଥିଲା। ଏବେ ମୋଦି ସରକାର ସ୍ୱତନ୍ତ୍ର ଅଧିବେଶନ କାଳରେ ଏହି ବିଲ୍କୁ ପାରିତ କରିଥିବା ବେଳେ ଖୁବ୍ ଶୀଘ୍ର ଏହା ଆଇନରେ ପରିଣତ ହେବ ବୋଲି ଆଶା କରାଯାଉଛି। ବୁଧବାର ଏନେଇ ଲୋକସଭାରେ ଆଲୋଚନା ସରଗରମ ରହିଛି। Bureau report, Mobile News 24x7।